ପିଲାମାନେ, ଆଜିର ଅନଲାଇନ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରାଂଶୁ। କିଛି ଦିନ ତଳେ ଆମେ ବର୍ଣ୍ଣକୁ ନେଇ, ଓଡ଼ିଆ ବର୍ଣ୍ଣମାଳାକୁ ନେଇ ଗୋଟେ ଭିଡ଼ିଓ କରିଥିଲେ, ଯେଉଁ ଭିଡ଼ିଓରେ ଆମେ ଏହା କହିଥିଲୁ ଯେ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବର୍ଗୀୟ ବ୍ୟଞ୍ଜନ ଏବଂ ଅନ୍ୟଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଏହି ବର୍ଗୀୟ ବ୍ୟଞ୍ଜନରେ 25ଟି ଶବ୍ଦ ଥିବାବେଳେ ବା 25ଟି ଅକ୍ଷର ଥିବାବେଳେ, ଅକ୍ଷର ସଂଖ୍ୟା 25 ଥିବାବେଳେ ଅବର୍ଗୀୟ ବ୍ୟଞ୍ଜନର ଅକ୍ଷର ସଂଖ୍ୟା 10। ଏବଂ କିଛି ପ୍ରଶ୍ନ କରିଥିଲେ ମୋତେ ବ୍ୟକ୍ତିଗତ ଭାବରେ କିଛି, ସେ ଆମ ଯେଉଁ ଅଛି ପେଜ୍ଟି, ଆମର ୟୁଟ୍ୟୁବ୍ ପେଜ୍ରେ ବା ୟୁଟ୍ୟୁବ୍ରେ କମେଣ୍ଟ କରିଥିଲେ ସୁମିତ ପଣ୍ଡା ଭାଇ। ବିଶେଷ କରି ସୁମିତ ଭାଇଙ୍କ ପାଇଁ ଭିଡ଼ିଓଟି କହିଲେ କିଛି ଭୁଲ ହେବନି, ଏବଂ ଅନ୍ୟାନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁ ସାଙ୍ଗମାନେ ମୋର ସବୁ କହିଥିଲେ, ଆରେ ସେ ବର୍ଗ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ ଭିତରେ ପାର୍ଥକ୍ୟ କ'ଣ? ମୁଁ ଯଦି ପାର୍ଥକ୍ୟଟି ବତେଇଥିଲି, କଚଟ ତପ ଯେଉଁ ପାଞ୍ଚଟି ବର୍ଗକୁ ନେଇ ଆମେ କହୁଛେ ଯେ କ ବର୍ଗ, ଚ ବର୍ଗ, ତାପରେ ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ, ଏଇସବୁ ବର୍ଗକୁ ନେଇକି ଆମେ ଏଇ ବର୍ଗୀୟ ବ୍ୟଞ୍ଜନ କହୁଛେ। ୟାକୁ 25ଟି ଛାଡ଼ି ଦେଇକି ଆଉ ଯାହା ରହିଲା ଅବଶିଷ୍ଟ 10ଟି ବ୍ୟଞ୍ଜନ ବର୍ଣ୍ଣକୁ ଆମେ କ'ଣ କହୁଛେ? ଅବର୍ଗୀୟ ବ୍ୟଞ୍ଜନ। ତ ଧନେଶ୍ୱର ମହାପାତ୍ରଙ୍କ ଆଧୁନିକ ଓଡ଼ିଆ ବ୍ୟାକରଣ ପୁସ୍ତକରୁ ଏଇ ତଥ୍ୟଟି ମୋତେ ମିଳିଛି ଯେ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଗୀୟ ବ୍ୟଞ୍ଜନ ଏବଂ ଅବଶିଷ୍ଟ ଅବର୍ଗୀୟ ବ୍ୟଞ୍ଜନ। ଅର୍ଥାତ୍ କାହିଁକି ମାନେ ବର୍ଗୀୟ ବ୍ୟଞ୍ଜନ, କାହିଁକି ଅନ୍ୟତିକ ଅବର୍ଗୀୟ ବ୍ୟଞ୍ଜନ? ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ଉଚ୍ଚାରଣର ସ୍ଥାନ ଦୃଷ୍ଟିରୁ ପାଞ୍ଚଟି ବର୍ଗ ଅର୍ଥାତ୍ ପାଞ୍ଚଟି ଶ୍ରେଣୀ ଅନ୍ତର୍ଗତ ବର୍ଗଭୁକ୍ତ ହୋଇଥିବାରୁ ଏଗୁଡ଼ିକର ଅନ୍ୟ ନାମ ବା ସେଇ ସବୁ ବର୍ଣ୍ଣ ଗୁଡ଼ିକ ହେଉଛି ବର୍ଗୀୟ ବ୍ୟଞ୍ଜନ। ଏବଂ ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକର କୌଣସି ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଅନ୍ୟଠୁ ପୃଥକ ପୃଥକ। ମନେ କରାଯାଉ ଆମେ କ, ଖ, ଗ, ଘ, ଉ କହୁଛେ, ତେବେ ଏଇ କ, ଖ, ଗ, ଘ ଆଉ ଉ ଏଇ ପାଞ୍ଚଟି ଯେଉଁ ଆମର ଅକ୍ଷର ରହୁଛି ବା ପାଞ୍ଚଟି ଯେଉଁ ଲିପି ରହୁଛି, ସେଇ ଲିପି ଗୁଡ଼ା ଆମର କଣ୍ଠ୍ୟ ବର୍ଣ୍ଣ। କାହିଁକିନା କଣ୍ଠର ମାଧ୍ୟମରେ ବା କଣ୍ଠରୁ ଏସବୁ ବର୍ଣ୍ଣ ବା ଏଇ ପାଞ୍ଚଟି ଅକ୍ଷର ଆସିଥିବା ବେଳେ ସେମିତି ତାଳୁ ଅର୍ଥାତ୍ ତାଲବ୍ୟ, ଆମେ ଯେଉଁଟାକୁ ତାଳୁ କହୁଛେ, ସେଇଠୁ ଆମର କ'ଣ କେଉଁ ଧ୍ୱନି ଗୁଡ଼ା ଉଚ୍ଚାରଣ ହୁଏ, ଚ, ଛ, ଜ, ଝ, ନ୍ୟ। ପୁଣି ପରବର୍ତ୍ତୀ ସମୟରେ କ ବର୍ଗ ଗଲା, ଚ ବର୍ଗ, ଏବେ ହେଉଛି ଟ ବର୍ଗର କଥା। ସେମିତି ଟ, ଠ, ଡ, ଢ, ଣ ଏଇତିକକୁ ଆମ ମୂର୍ଧାରୁ ବାହାରୁଛି ଯେହେତୁ ଆମେ ୟାକୁ ମୂର୍ଧନ୍ୟ ବର୍ଣ୍ଣ ବୋଲି କହୁଛେ। ଏବଂ ପରବର୍ତ୍ତୀ ସମୟରେ ତ, ଥ, ଦ, ଧ, ନ ଏଗୁଡ଼ାକ ଦନ୍ତ୍ୟ ବର୍ଣ୍ଣ। ଅର୍ଥାତ୍ ଏସବୁ ଉଚ୍ଚାରଣ କରିବା ସମୟରେ ଆମେ ଦାନ୍ତର ସାହାଯ୍ୟ ନେଇଥାଉ ବା ଦାନ୍ତ ସାହାଯ୍ୟରେ ହିଁ ଏଇ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହୋଇଥାଏ। ପୁଣି ଶେଷ ଭାଗରେ ଆମର ଆସୁଛି ଆଉ ପାଞ୍ଚଟି ପ, ଫ, ବ, ଭ, ମ, ଓଷ୍ଠ ଦ୍ୱାରା ପ, ଫ, ବ, ଭ, ମ। ତ ଏଇ ଯେଉଁ ଭାବରେ ଆମେ ଏଇଗୁଡ଼ିକୁ ଉଚ୍ଚାରଣ କରୁଥିବାରୁ ଏଗୁଡ଼ିକୁ ଓଷ୍ଠ୍ୟ ବର୍ଣ୍ଣ ବା ଓଷ୍ଠ୍ୟ ବ୍ୟଞ୍ଜନ ବୋଲି କୁହାଯାଏ। ଏବଂ କ, ଚ, ଟ, ତ, ପ ଏଇ ଯେଉଁ ପାଞ୍ଚଟି ଅକ୍ଷର ରହିଲା, କ ବର୍ଗକୁ କଣ୍ଠ୍ୟ ବର୍ଗ ବୋଲି କହନ୍ତି ବା କଣ୍ଠ୍ୟ ବର୍ଣ୍ଣ, ଚ ବର୍ଗକୁ ତାଲବ୍ୟ ବର୍ଣ୍ଣ ବୋଲି କହନ୍ତି, ଟ ବର୍ଗକୁ ମୂର୍ଧନ୍ୟ କହନ୍ତି, ତ ବର୍ଗକୁ ଦନ୍ତ୍ୟ ବର୍ଣ୍ଣ ବୋଲି କହନ୍ତି ଏବଂ ଫ ବର୍ଗକୁ କ'ଣ କହନ୍ତି ନା ଓଷ୍ଠ୍ୟ ବର୍ଣ୍ଣ। ଏହି ଜିନିଷ ସବୁ ଆମ ପରୀକ୍ଷାରେ ମଧ୍ୟ ପଡ଼େ, ବହୁତ ସର୍ଟ ଟାଇପ୍ରେ ପଡ଼େ ଯେ ତ କିମ୍ବା ଥଟି କେଉଁ ବର୍ଣ୍ଣ ଅନ୍ତର୍ଗତ, ଅପସନ୍ ଥିବ କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ ବା ଦନ୍ତ୍ୟ। ତ ନିଶ୍ଚିତ ଭାବରେ ଏହାର ଆନ୍ସର୍ ଆସିବ ଦନ୍ତ୍ୟ। କି ଏମିତି କିଛି ବି ପଡ଼ିଯାଇଥାଇପାରେ, କ ବର୍ଗରେ ଅକ୍ଷର ସଂଖ୍ୟା କେତେ, ଆମେ ଲେଖିବା କ ବର୍ଗର ସଂଖ୍ୟା 5, କ, ଖ, ଗ, ଘ, ङ। ତ ଏଇପରି ଭାବରେ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ପଢ଼ିଲେ, ଜାଣିଲେ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ, ଗୋଟେ ହେଉଛି ବର୍ଗୀୟ, ଗୋଟେ ହେଉଛି ଅବର୍ଗୀୟ। ଏବଂ ବର୍ଗୀୟ ବ୍ୟଞ୍ଜନ କାହିଁ, ଅବର୍ଗୀୟ ବ୍ୟଞ୍ଜନ କାହିଁ ଜାଣିଲେ। ଏଇ ସ୍କ୍ରିନସଟ୍ଟି ଆପଣମାନେ ନେଇଯାଇପାରିବେ, ୟୁଟ୍ୟୁବରୁ ପଜ୍ କରିକି ସ୍କ୍ରିନସଟ୍ଟି ନେଇଯାଇପାରିବେ, ଆପଣମାନଙ୍କ ପରୀକ୍ଷାରେ ନିହାତି ଭାବରେ କାମରେ ଆସିବ। ତ ଆଜିର ଭିଡ଼ିଓଟି ଏତିକି। ପରବର୍ତ୍ତୀ ସମୟରେ ଯଦି କାହାର କିଛି ଡାଉଟ୍ ଥାଏ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ତଳ ଆମେ ଲିଙ୍କରେ ବା ଆମ ଡିସ୍କ୍ରିପ୍ସନ୍ରେ ଆମେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟି ଦେଇଦେଇଛୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ସେଥିରେ ଯାଇକି ଆଡ଼୍ ହୁଅନ୍ତୁ। ଆଡ଼୍।